ଯାହା ଯୋଗୁଁ କଳି ସେ ହେଲେ ଆଜି ମାନେ କନିଆ। ଆଜି ପର୍ଯ୍ୟନ୍ତ ବର୍ଷା ଯାହା ଲେଖିଛନ୍ତି କୋର୍ଟରେ କାଗଜ କଲମରେ ଲେଖିଛନ୍ତି, କିନ୍ତୁ ଆପଣମାନଙ୍କ ଟିଭି ମିଡ଼ିଆରେ କେବେ ବଦନାମ କରିଛନ୍ତି କି ତା ଶ୍ୱଶୁର ଘରକୁ କିମ୍ବା ତାଙ୍କ ସ୍ୱାମୀକୁ? ଇଏ ତ ଆଜିର ପ୍ରେମ ନୁହେଁ, ଏ ବହୁ ଦିନର ପ୍ରେମ ଥିଲା। ଦିଲ୍ଲୀରେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବାନ୍ଧବୀରୁ ସେ ବର୍ତ୍ତମାନ ସ୍ତ୍ରୀ ହେବାକୁ ଗଲେ। ଖୁସି ଆମେ, କାହିଁକି ନା ଗୋଟେ ଝିଅ ଅପେକ୍ଷା କରି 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 କେତେ ଦିନ ଅପେକ୍ଷା କରିଥାନ୍ତା? ତାର ଯଦି ଇଚ୍ଛା ଥିଲା ଯେ ମୁଁ ଅନୁଭବ ସାଙ୍ଗରେ ରହିଥାନ୍ତି, କେତେ ଦିନ ଅପେକ୍ଷା କରିବ? ତେଣୁ ପ୍ରତ୍ୟେକ ଜିନିଷର ଅନ୍ତ ହିଁ ଭଲ, ଅନ୍ତ ହିଁ ପୁଣି ଷ୍ଟାର୍ଟ, ମାନେ ଏଣ୍ଡ ହେଇଗଲା ପରେ ପୁଣି ଗୋଟେ ଷ୍ଟାର୍ଟ ହୁଏ। ଚକ ବୁଲିବ, ଯେଉଁଠି ଏଣ୍ଡ ହେବ ପୁଣି ସେଇଠୁ ଷ୍ଟାର୍ଟ ହେବ। ତେଣୁ ଯାହା ଭଲ ହେଲା ତାଙ୍କର, ଯେତେବେଳେ ଷ୍ଟାର୍ଟ ହେଲା ନୂଆ ଲାଇଫ୍, ଗୋଟେ ଲାଇଫ୍କୁ ଏଣ୍ଡ କରିକି ଆଉ ଗୋଟେ ନୂଆ ଲାଇଫ୍ କଲେ, ସେମିତି ବର୍ଷା ବି ଏଣ୍ଡଟାକୁ ଆଉଥରେ ଆଉଥରେ ସେ ଷ୍ଟାର୍ଟ କରିବା ଉଚିତ ମୋ ମତରେ। ଯଦି ଗୋଟେ ପୁରୁଷ ଯଦି ତାର ବାନ୍ଧବୀକୁ ବାହା ହେଇକି ସ୍ତ୍ରୀ କରିପାରିଲା, ତେଣୁ ଯଦି ବର୍ଷାର ବାନ୍ଧବ କିଏ ଥାଆନ୍ତି, ତାହେଲେ ସେ ବି ଗୋଟେ ବାହା ହେଇଯିବା ଉଚିତ। ଆମେ welcome କରୁଛୁ, ବାହା ହେଇଯା। ଆଉ ବହୁତ ଅଛନ୍ତି ଝିଅ କ'ଣ ପୁଅମାନେ ପ୍ରଥମ ଭଲ ପାଇବା, ପ୍ରଥମ ଇଏଟାକୁ ଭୁଲି ପାରନ୍ତିନି। ତେଣୁ ୟାର ଇଚ୍ଛା ଥିଲା କି ନଥିଲା ଆମେ ତ ଜାଣିନୁ। ଫିଲ୍ମ ମାଧ୍ୟମରେ ଆମେ ଯାହା ଦେଖିଛୁ, ସେ ଫିଲ୍ମଟା କାହିଁକି କଲା, କ'ଣ ପାଇଁ କଲା, ତାର ତା ପ୍ରତି ତାର ବୋଧେ ସ୍ନେହ ଥିଲା। ଆଉ ଫିଲ୍ମଟା କଲା ପରେ ବହୁତ କଣ୍ଟ୍ରୋଭର୍ସି ବି ହେଇଥିଲା। ତେଣୁ ମୋ ମତରେ ସେ ତ ସେଠି ଯାଇକି ସେ ଝିଅ ଚଷମା ଲଗେଇ, ମେହେନ୍ଦି ଲଗେଇ, ଆଜି ମୁଁ ତାଙ୍କର ୟୁଟ୍ୟୁବରେ ଦେଲି, ହାତରେ ମେହେନ୍ଦି ଲଗେଇ ହାତ ଦୁଇଟାକୁ ଏମିତି ଏମିତି କରିକି ନାଚୁଛନ୍ତି। ବହୁତ ଖୁସି ମିଜାଜରେ ଅଛନ୍ତି ଦୁଇ ଜଣ ଯାକ, ବାହାଘର ହେଉଛି। ଆଉ ବର୍ତ୍ତମାନ ତ ଓଡ଼ିଶାରେ ଗୁଡ଼ାଏ ନେତା, MLA, Ex MP ସମସ୍ତେ ବର୍ତ୍ତମାନ ବାନ୍ଧବୀମାନଙ୍କୁ ଆଗ ବାନ୍ଧବୀ କଲେ, ତାପରେ ବାହା ହେଉଛନ୍ତି। ଆଜି ବି ଆଉ ଜଣେ ଆମର କଂଗ୍ରେସରେ ଥିଲେ, ବିଜେଡ଼ିକୁ ଆସିଥିଲେ, ସେ ବି ବାହା ହେଉଛନ୍ତି ଆଜି 58 ବର୍ଷରେ। ଆଉ ଜଣେ ଏବେ ବାହା ହେଲେ ଜଣେ ଓଏସ୍କୁ, ଆଉ ଆମର ସୁର ଭାଇଙ୍କ ପୁଅ ବି ବାହା ହେଲେ। ତେଣୁ ସେକେଣ୍ଡ ମ୍ୟାରେଜ୍ କରିପାରିବ ଜଣେ, ଡିଭୋର୍ସ ହେଲା ପରେ କରିପାରିବ। ତେଣୁ ସେଥିପାଇଁ ସେ କଲେ। କିନ୍ତୁ ସେ ଯେଉଁ ଏଫଆଇଆର୍ରେ ଲେଖିଥିଲେ ଯେ ତୃତୀୟ ବ୍ୟକ୍ତି ମୋ ଘର ଭାଙ୍ଗୁଛି, ଆଉ ସମସ୍ତେ କହିଲେ ଯେ ଏଫଆଇଆର୍ କପି ବର୍ତ୍ତମାନ ବୁଲିଲାଣି। କୋର୍ଟରେ ଯେଉଁ ଲେଖାଯାଏ, କୋର୍ଟରେ ତ ବହୁତ ଜିନିଷ ବହୁତ ଲୋକ ଲେଖନ୍ତି, ମିଛ ସତ କରନ୍ତି, ଡିଭୋର୍ସ ପାଇଁ ଲେଖନ୍ତି। କିନ୍ତୁ ସେ ଯେଉଁ ଲେଖିଥିଲେ ମୋ ଜୀବନ ପ୍ରତି ବିପଦ ଅଛି, ଗୋଟେ ପୁରୀଘାଟ ଥାନାରେ କେସ୍ କରିଥିଲେ ଏବଂ ମୋର ତୃତୀୟ ବ୍ୟକ୍ତି ମୋର ଘର ଭାଙ୍ଗୁଛି। ତେଣୁ ବର୍ତ୍ତମାନ ଲୋକମାନେ ଯେଉଁଠି ସୁର ଭାଇ ବି ଜଣେ ରାଜନୀତିଜ୍ଞ, ଆଜିର ଲୋକ ନୁହଁ, ସେ ବହୁ ଦିନର। ତାପରେ ଶାରଦା ଭାଇ, ଶାରଦା ଶତପଥୀ, ସେ ବି କାଲି ମୁଁ ତାଙ୍କର ବାଇଟ୍ଟା ଦେଖୁଥିଲି। ଆଗରୁ ସମସ୍ତେ ସପୋର୍ଟ କରୁଥିଲେ, କିନ୍ତୁ ଆଜି ଏବେ ସମସ୍ତେ ବର୍ତ୍ତମାନ ରାଗୁଛନ୍ତି। କାହିଁକି ରାଗୁଛନ୍ତି ଯେ ଆଜି ପର୍ଯ୍ୟନ୍ତ ବର୍ଷା ଯାହା ଲେଖିଛନ୍ତି କୋର୍ଟରେ କାଗଜ କଲମରେ ଲେଖିଛନ୍ତି, କିନ୍ତୁ ଆପଣମାନଙ୍କ ଟିଭି ମିଡ଼ିଆରେ କେବେ ବଦନାମ କରିଛନ୍ତି କି ତା ଶ୍ୱଶୁର ଘରକୁ କିମ୍ବା ତାଙ୍କ ସ୍ୱାମୀକୁ? ସ୍ୱାମୀ ଯେମିତି ଓପନ୍ ଚ୍ୟାଲେଞ୍ଜ କଲେ ଯେ ମୋ ସ୍ତ୍ରୀ ସହିତ ମୋର କୌଣସି ସମ୍ପର୍କ ନଥିଲା, କିନ୍ତୁ 5 ବର୍ଷ ଭଲ ପାଇଥିଲେ, ଛାତିରେ ନାଁ ଲେଖିଥିଲେ, ହାତରେ ନାଁ ଲେଖିଥିଲେ, ଯାଇକି ତାଙ୍କ ଶାଶୁ ମାଆକୁ ଯାଇକି କାନ୍ଦିକି ବାହାଘର ବୋଲି କହୁଥିଲେ। କିନ୍ତୁ ପର ମୁହୂର୍ତ୍ତରେ ତାକୁ ଯେଉଁ ବଦନାମଟା କଲେ, ତା ନାଁରେ ବଦନାମ କଲେ, ସେଇଟା ଝିଅଟାକୁ ବଦନାମ କଲେ ଝିଅର ଅବସ୍ଥା କ'ଣ ହୁଏ? କିନ୍ତୁ କହୁଛନ୍ତି ଯଦି ଝିଅର ଯଦି ସେମିତି ତମ ଯଦି ତାର କିଏ ବାନ୍ଧବୀ ଥିଲା, ତମେ ବି କହିପାରିଥାନ୍ତ ଯେ ତାର ବାନ୍ଧବୀ। ଆଜି ଜଣେ ଲେଖିଛନ୍ତି, ମୁଁ ଆଜି ପଢ଼ୁଥିଲି ଯେ ଯାହା ଯୋଗୁଁ କଳି ସେ ହେଲେ ଆଜି ମାନେ କନିଆ। ଜଣେ ଲେଖିଛନ୍ତି କମେଣ୍ଟରେ, ଯାହା ଯୋଗୁଁ କଳି ସେ ହେଲେ ଆଜି ସ୍ତ୍ରୀ। ତେଣୁ ସତ ତ ପ୍ରମାଣ ହେଲା, ଯାହାକୁ ନେଇକି କଳି ହେଇଥିଲା ଯେ ତୃତୀୟ ବ୍ୟକ୍ତି, ବହୁତ ଜଣ ସେତେବେଳେ କହିଲେ ତୃତୀୟ ବ୍ୟକ୍ତି ମଝିରେ ପଶିଲେ ଘର ଭାଙ୍ଗେ। ଆଜି ତ ପ୍ରମାଣ ହେଇଗଲା। ଯଦି ତାଙ୍କୁ ନ ଭାଇକି ଆଉ କାହାକୁ ଭାଇଥାନ୍ତେ, ତାହେଲେ ଆମେ ଜାଣିଥାନ୍ତୁ ନାଇଁ ସେ ଲେଡ଼ିର ଏଠି ହାତ ନଥିଲା, ଇଏ ଆଉ ଗୋଟେ ଜାଗାରେ ବାହାଇଗଲେ। ତେଣୁ ଇଏ ତ ଆଜିର ପ୍ରେମ ନୁହେଁ, ଏ ବହୁ ଦିନର ପ୍ରେମ ଥିଲା। ଦିଲ୍ଲୀରେ ତାଙ୍କ ସହିତ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ସେ ବାନ୍ଧବୀରୁ ସେ ବର୍ତ୍ତମାନ ସ୍ତ୍ରୀ ହେବାକୁ ଗଲେ। ତେଣୁ ବହୁତ ଜଣ ଲେଖୁଛନ୍ତି କାହିଁ ବାନ୍ଧବୀ ଆଉ କ'ଣ ସ୍ତ୍ରୀ ହେଇଥାନ୍ତା? ନାଇଁ, ସ୍ତ୍ରୀ ଘରେ ଥାଉ ଥାଉ ବାନ୍ଧବୀ ଆଗ ହୋଇଥିଲେ, ବାନ୍ଧବୀ ପରେ ଏବେ ସେ ବର୍ତ୍ତମାନ ଦୁଧ କା ଦୁଧ ପାନି କି ପାନି ହେଇଗଲା। ଯେଉଁ ଲୋକମାନେ କହୁଥିଲେ ଯେ ନାଇଁ ସେ ତାର ବନ୍ଧୁ, ସେ ତାର ଲଭର ନୁହଁ, କିନ୍ତୁ ଆଜି ତାର ପ୍ରମାଣ ହେଇଗଲା ଯେ ସେ ତାଙ୍କୁ ବାହା ହେବା ପାଇଁ ଏଭଳିଆ ତାଙ୍କୁ ମିଛ ମାନେ ବଦନାମ କରୁଥିଲେ ବୋଲି ଏବେ ପ୍ରମାଣ ହେଇଗଲା ବୋଲି ବଡ଼ ବଡ଼ ଲୋକମାନେ, ଓଡ଼ିଶାର ବୁଦ୍ଧିଜୀବୀମାନେ କହୁଛନ୍ତି। ବୁଦ୍ଧିଜୀବୀମାନେ କହୁଛନ୍ତି ଯେ ସେ ଯେହେତୁ ସେଠି ତାର ଠିକ୍ ହେଇଯାଇଥିଲା, ସେଟଲ୍ ହେଇଯାଇଥିଲା, ସେଥିପାଇଁ ଏ ଝିଅଟାକୁ ସେ ବଦନାମ କରୁଛନ୍ତି। ତେଣୁ ମୁଁ ଏଠି କହିବାକୁ ଚାହେଁ, ଯେମିତି ରାନୀକି କହୁଥିଲି ସେମିତି ବର୍ଷାକୁ ବି ଆଜି କହୁଛି, ସେ ଯଦି ଆଉ ଥରେ ସେକେଣ୍ଡ ମ୍ୟାରେଜ୍, ରିମ୍ୟାରେଜ୍ କରିକି ଆଉ ଥରେ ସେ ଯଦି ଖୁସିରେ ରହିପାରୁଛନ୍ତି, ତାଙ୍କୁ ନେଇ ସେ ଯଦି ଭଲରେ ରହୁଛନ୍ତି, ତାହେଲେ ତମେ ମଧ୍ୟ ଦୁଇ ଜଣ ଯାକ, ରାନୀ ପଣ୍ଡାକୁ ମଧ୍ୟ କହୁଛି, ବର୍ଷାକୁ ବି କହୁଛି, ତମେ ମଧ୍ୟ ଆଉ କାହାକୁ ବାହାଯାଅ ଏବଂ ନୂଆ ସଂସାର କରି ସେମାନଙ୍କୁ ଭୁଲିଯାଅ। ତାଙ୍କ ଲାଇଫ୍ରେ ଆଉ ଦଖଲ ଦିଅନି କି ତାଙ୍କ ପଛରେ ଆଉ ଲାଗନି। ନିଜ ଲାଇଫ୍କୁ ନିଜେ ମେଣ୍ଟେନ୍ କର। କାହିଁକିନା ସେ ତାଙ୍କୁ ବାହା ହେଇଗଲେଣି ଅଲରେଡ଼ି, ଡିଭୋର୍ସ। ତାରେ ଡିଭୋର୍ସ ହେଲା ପରେ ଜଣେ ବାହା ହେଇପାରିବ। କିନ୍ତୁ ଯେହେତୁ ମିଡ଼ିଲ୍ ମ୍ୟାନ୍ ଉପରେ ଯେଉଁ କଥାଟା ଉଠୁଥିଲା, ମଝି ଲୋକ ଉପରେ, ସେଇଟା ପ୍ରମାଣ ହେଇଗଲା। ନହେଲେ ସେ ବାହା ହେଇପାରିବେ, କାହିଁକିନା ସେ ଡିଭୋର୍ସ ଅଲରେଡ଼ି ହେଇଯାଇଛି। ତେଣୁ ସେ ବାହା ପାରିବେ। ତେଣୁ ସେ ଯାହାକୁ ଚାହୁଁଥିଲେ ତାକୁ ବାହା ହେଲେ, ଆଉ କ'ଣ? ଯାହାକୁ ଚାହୁଁଥିଲେ ତାକୁ ବାହା ହେଲେ। ସେ ଆଉ କେଉଁଠି ସ୍ୱୟଂବର ହେଲାନି କି ଆଉ କେଉଁଠି ପ୍ରସ୍ତାବ ପଡ଼ିନି। ଆପଣମାନେ କେବେ ମୋତେ ଦେଖେଇ ପାରିବେ କି ବର୍ଷା ତାଙ୍କ ପରିବାରର ବିରୁଦ୍ଧରେ କି ତାଙ୍କ ସ୍ୱାମୀ ବିରୁଦ୍ଧରେ କୌଣସି ଖରାପ ବାଇଟ୍ ଦେଇଛନ୍ତି? କେବେ କୁଚାରଟନ କରିଛନ୍ତି କି ବଦନାମ କରିଛନ୍ତି? ଗୋଟେ ଭଲ ଝିଅର କର୍ତ୍ତବ୍ୟ ହେଲା ଘରେ ପଛେ ଜଳି ଜଳି ମରିବ, କିନ୍ତୁ ବାହାରେ ମୋଟେ ଘରର ଖରାପ କଥାଟା ଚିନ୍ତା କରିବନି। ଘରେ ପଛେ ଗୋଟେ ଝିଅଟା, ଗୋଟେ ଭଲ ବୋହୂ ଜଣେ ହେଲେ ସେ ଘରେ ବହୁତ କଷ୍ଟ ପାଉଥିବ, ଯଦି ଠିକ୍ ଝିଅ ଥିବ ସେ ସହଜରେ କହିବନି। ଅତି ନହେଲାଠୁ ସେ ଏଫଆଇଆର୍ ଦେଇନାହାନ୍ତି ବା ଯାଇକି କୋର୍ଟରେ ଯାହା ଯାହା ଲେଖିଛନ୍ତି, ସେ ଅତି ହେଲାଠୁ ଲେଖିଛନ୍ତି। ନହେଲେ ସେ ଏବେ ଯାକେ ବି, ଆଜି ଏବେ ଯାକେ ବି ଯଦି କହୁଛ ସେ ଖରାପ, ପ୍ରମାଣ ଦିଅ। ସେ ତାଙ୍କର ବି ଯେମିତି ସେ ତାଙ୍କ ନାଁରେ ଏଫଆଇଆର୍ରେ ଲେଖିଥିଲେ ଯେ ଜଣେ ମଧ୍ୟ ମିଡ଼ିଲ୍ ମ୍ୟାନ୍ ତା ମୋ ସଂସାରକୁ ଭାଙ୍ଗିଦେଲେ, ସେମିତି ତାଙ୍କର ଯଦି କିଏ ଥିବେ ବାନ୍ଧବ, ପୁରୁଷ ବନ୍ଧୁ, ତାହେଲେ ତମେ ତାଙ୍କୁ କହିପାରିଥାନ୍ତ। ତେଣୁ 5 ବର୍ଷ ପ୍ରେମ କଲେ, ଏତେ ଫିଲ୍ମ କଲେ, ଏତେ ଲୋକଙ୍କୁ ବେଶ ଯୋଡ଼ିଥିଲେ, ଶେଷ ବେଳକୁ ଏତେ ପ୍ରେମଟା କ'ଣ ଏତେ ପିତା ହେଇଗଲା? କଲରା ଭଳିଆ, ଡାଇବେଟିସ୍ ଭଳିଆ ପିତା ହେଇଗଲା। ଆଉ ତେଣୁ ମୋ ମତରେ ସେ ଯଦି ବାହା ହେଇଗଲେ, ଇଏ ତାଙ୍କର ବି ନିଜର ଲାଇଫଟାକୁ ଆଉ ଥରେ ତିଆରି କରନ୍ତୁ ଏବଂ ତାଙ୍କ ସହିତ ଆଉ ନ ଲାଗନ୍ତୁ। ସେ ତାଙ୍କ ବାଟରେ ରୁହନ୍ତୁ, ଇଏ ତାଙ୍କ ବାଟରେ।